ନିଜର ପତିଆରା ଓ କ୍ଷମତାର ଦୁରୁପଯୋଗ କରୁଛନ୍ତି ବବି। ପ୍ରତିହିଂସା ପରାୟଣ ହୋଇ ଉଠିଛନ୍ତି ବବି ଦାସ। ଦାଦାଗିରି ଦେଖାଇ ସାମ୍ବାଦିକଙ୍କୁ ବି ତାଲା ପକାଇବାକୁ ପଛାଉନାହାନ୍ତି ବବି। ନିଜର ପତିଆରା ଓ କ୍ଷମତାର ଦୁରୁପଯୋଗ କରି ସରକାରୀ କ୍ୱାର୍ଟର୍ସକୁ ରାଜପ୍ରସାଦ ଭଳି ବେଆଇନ ନିର୍ମାଣ କରିଥିବା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବେ ପ୍ରତିହିଂସା ପରାୟଣ ହୋଇ ଉଠିଛନ୍ତି। ବିଜେଡି କ୍ଷମତାଚ୍ୟୁତ ହେବା ପରେ ସେହି ଅବୈଧ ନିର୍ମାଣକୁ ଗତ ପ୍ରାୟ 15 ଦିନ ହେଲା ମନମୁଖୀ ଭାବରେ ଭାଙ୍ଗିବାରେ ଲାଗିଛନ୍ତି ବବି। ଆଜି ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଉକ୍ତ କ୍ୱାର୍ଟର୍ସ ପରିସରରେ ଜଣେ ସାମ୍ବାଦିକଙ୍କୁ ବି ତାଲା ପକାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ସଚିବାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମାତ୍ର 500 ମିଟର ଭିତରେ ଥିବା ଏହି ସରକାରୀ କ୍ୱାର୍ଟର୍ସକୁ ବବି କିଭଳି ଭାଙ୍ଗୁଛନ୍ତି ଓ ଦାଦାଗିରି ଦେଖାଇ ସାମ୍ବାଦିକଙ୍କୁ ବି ତାଲା ପକାଇବାକୁ ପଛାଉନାହାନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ। ସୂଚନା ଅନୁସାରେ, ବବିଙ୍କ କ୍ୱାର୍ଟର୍ସରେ ଚାଲିଥିବା ଭଙ୍ଗାରୁଜାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଜି ଏନେଇ ବୈଦ୍ୟୁତିକ ଗଣମାଧ୍ୟମଗୁଡ଼ିକ ଲାଇଭ୍ ପ୍ରସାରଣ କରିବା ପରେ ବବିଙ୍କର ସହଯୋଗୀମାନେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ବି ତାଲା ପକାଇବାକୁ ପଛାଇ ନଥିବା ଅଭିଯୋଗ ହୋଇଛି। ବିଜେଡି ସରକାରର ଅମଳରେ ରାଜଭବନ ସମ୍ମୁଖସ୍ଥ ୟୁନିଟ୍ 6 ଅଞ୍ଚଳର ଭିଆଇଆଇଆଇ ଏମ୍ଆର୍ 1 କ୍ୱାର୍ଟର୍ସକୁ ସାଧାରଣ ପ୍ରଶାସନ ବିଭାଗ 2019 ଜୁନ୍ 19 ତାରିଖରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ଆବଣ୍ଟନ କରିଥିଲା। ସେହି ବର୍ଷ ଅଗଷ୍ଟ 17 ତାରିଖରେ ପ୍ରଣବ ଉକ୍ତ କ୍ୱାର୍ଟର୍ସକୁ ନିଜ ଦଖଲକୁ ନେଇଥିଲେ। ତେବେ 2019 ସାଧାରଣ ନିର୍ବାଚନ ପରେ ମେ ମାସରେ ଆସିଥିବା ମହାବାତ୍ୟା ଫନିର ଫାଇଦା ଉଠାଇ ପ୍ରଣବ ପ୍ରକାଶ ତାଙ୍କୁ ଆବଣ୍ଟିତ କ୍ୱାର୍ଟର୍ସର ଜାଗାକୁ ବେଆଇନ ଭାବରେ ବଢ଼ାଇଥିଲେ। ସେହି କ୍ୱାର୍ଟର୍ସର ଦୁଇ ପାର୍ଶ୍ୱରେ ଥିବା ଦୁଇଟି ସରକାରୀ କ୍ୱାର୍ଟର ଯଥା ଭିଆଇଆଇଏମ୍ଆର୍ 2 ଏବଂ ଭିଆଇଆଇଆର୍ 1 ପ୍ରାୟ 40% ପରିମିତ ଜାଗାକୁ ଆଣି ନିଜ କ୍ୱାର୍ଟର୍ସ ସହ ମିଶାଇ ବିଶାଳ ପାଚେରୀ ନିର୍ମାଣ କରିଥିଲେ, ଯେପରି ଦୁଇ ପାର୍ଶ୍ୱରେ ଥିବା କ୍ୱାର୍ଟର୍ସର ଲୋକ ତାଙ୍କୁ କ୍ୱାର୍ଟର ଭିତରେ କଣ ଚାଲିଛି ତାହା ଦେଖିପାରିବେ ନାହିଁ। ଆଉ ଲୋକଙ୍କ ଆଢୁଆଳରେ ପ୍ରଣବ ବେଆଇନ ଭାବରେ ହାତେଇଥିବା VIII1 କ୍ୱାର୍ଟର୍ସର ପ୍ରାୟ 40% ପରିମିତ ଜାଗାରେ ଏକ ଆଲିଶାନ କୋଠା ନିର୍ମାଣ କରିଥିଲେ। ଲଣ୍ଡନରେ ଥିବା ବଙ୍ଗଳା ଷ୍ଟାଇଲରେ ନିର୍ମାଣ ହୋଇଥିବା ଉକ୍ତ ଆଲିଶାନ କୋଠାର ଭିତର କେବଳ ମୂଲ୍ୟବାନ କାଠ ଓ କାଚରେ ସଜ୍ଜିତ ହୋଇଥିଲା। ଆଉ ସେ କୋଠାକୁ ଭିତରୁ ଦେଖିଲେ ତାହା ରାଜପ୍ରସାଦର ଭ୍ରମ ସୃଷ୍ଟି କରିବ। ଯାଜପୁରର କୁସୁମାଠାରେ ଅନୁରୂପ ଶୈଳୀରେ ଏକ କୋଠା ମଧ୍ୟ ପ୍ରଣବଙ୍କର ରହିଛି। ଅବଶ୍ୟ ଏସବୁ ଭବ୍ୟ ନିର୍ମାଣ ଓ ସାଜସଜାରେ ସରକାରୀ ଅର୍ଥ ବ୍ୟୟ କମ୍ ଓ ଠିକାଦାରଙ୍କ ପୁଞ୍ଜି ବେଶୀ ଲାଗିଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱର ସରକାରୀ କ୍ୱାର୍ଟର୍ସକୁ ଅଣ୍ଡରଗ୍ରାଉଣ୍ଡ ଆଲିଶାନ କୋଠାରେ ରୂପାନ୍ତରିତ କରାଯାଇଥିବା ବେଳେ ସେଠାରୁ ସର୍ବସାଧାରଣ, ଏପରିକି ବିଜେଡି ନେତାମାନଙ୍କର ପ୍ରବେଶ ବାରଣ ଥିଲା। ସେହି କୋଠାରେ ସୋଫା, ବେଡ୍, ଅନ୍ୟାନ୍ୟ ଉପକରଣ ଓ ଲାଇଟ୍ ଆଦି ବିଭିନ୍ନ ସାଜସଜା ସାମଗ୍ରୀ ବିଦେଶରୁ ଅଣାଯାଇଥିଲା। ଗାର୍ଡେନରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ କେବଳ ହ୍ୱାଇଟ୍ ଲିଲିରେ ସଜ୍ଜିତ ହୋଇଥିଲା। ଏହି ଆଲିଶାନ କୋଠାରେ ପ୍ରଣବ କଣ କରୁଥିଲେ, ତାହା କେବଳ ସେ ହିଁ ଜାଣନ୍ତି। ମାତ୍ର ଉକ୍ତ କୋଠାର ବିଳାସମୟ ସାମଗ୍ରୀକୁ ଦେଖିଲେ ତାହା ଆଗରେ ଅତ୍ୟାଧୁନିକ ହୋଟେଲ ବି ଫିକା ପଡ଼ିଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବଳ ଏତିକି ନୁହେଁ, ସେହି କ୍ୱାର୍ଟର୍ସ ମଧ୍ୟରେ ପ୍ରଣବଙ୍କ ପରିବାର ମାଲିକାନାରେ ଥିବା ପ୍ରାୟ 25ରୁ ଅଧିକ ବିଳାସପୂର୍ଣ୍ଣ କାର ପାର୍କିଂ କରୁଥିଲା। ସରକାରୀ କ୍ୱାର୍ଟର୍ସଠୁ ମାତ୍ର 500 ମିଟର ଦୂରରେ ପ୍ରଣବଙ୍କର ନିଜସ୍ୱ ଘର ଥିଲେ ମଧ୍ୟ ସେ କେବଳ ନିଜର ପତିଆରା ଦେଖାଇବା ପାଇଁ ଏହି ସରକାରୀ କୋଠାକୁ ନେଇଥିଲେ। ସାଧାରଣ ପ୍ରଶାସନ ବିଭାଗ 2019 ଜୁନ୍ 16 ତାରିଖରେ ଯେଉଁ ଚିଠି ନମ୍ବର 16687ରେ ପ୍ରଣବଙ୍କୁ VIIIMRA କ୍ୱାର୍ଟର୍ସକୁ ଆବଣ୍ଟନ କରିଥିଲା, ସେଥିରେ ସରକାରଙ୍କ ବିନା ଅନୁମତିରେ କୌଣସି ଭଙ୍ଗା ଗଢ଼ା କାର୍ଯ୍ୟ ନ କରିବା ପାଇଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ତାଛଡ଼ା ଇଷ୍ଟେଟ୍ ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଥିବା ବାସଭବନ ଆବଣ୍ଟନ କମିଟିଙ୍କ ସହମତି ମଧ୍ୟ ରହିଥିଲା। ଏହି କ୍ୱାର୍ଟର୍ସର ମରାମତି ପାଇଁ 2019ରୁ 2020, 2020ରୁ 2021ରେ ମୋଟ 9.37 ଲକ୍ଷ ଟଙ୍କା ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।